ବ୍ରହ୍ମପୁର ରେଶମୀ ସହରରେ ଗଠନ ହୋଇଥିବା Odisha Service Centre for the Blind ସ୍କୁଲରେ ଦୀର୍ଘ ୧୭ ବର୍ଷ ହେଲା ଦିବ୍ୟାଙ୍ଗ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ରଜ ମହୋତ୍ସବ ପାଳିତ ହୋଇଯାଇଛି। ଆଜିର ରଜ ମହୋତ୍ସବର ମୁଖ୍ୟ ଅତିଥି ଥିଲେ ବ୍ରହ୍ମପୁର ବିଧାୟକ ତଥା ସମାଜସେବୀ କେ ଅନିଲ କୁମାର, ସ୍କୁଲର ପ୍ରତିଷ୍ଠାତା ଡାକ୍ତର ଜୟନ୍ତ କୁମାର, ବିଡିଏ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା, ପୂର୍ବତନ କର୍ପୋରେଟର ଧୀରେନ ପଟ୍ଟନାୟକ, ବ୍ରହ୍ମପୁର ବିଏମ୍ସି ମେୟର ସଂଘମିତ୍ରା ଦଳୀ ଓ କିନ୍ନରମାନଙ୍କ ସଭାପତି ସୁଇଟ୍ ଏବଂ ବହୁତ ବୁଦ୍ଧିଜୀବୀ ଏହି ରଜ ମହୋତ୍ସବରେ ଉପସ୍ଥିତ ଥିଲେ।
ଆଉ ମଞ୍ଚ ଆଗରେ ଥିବା ଭାଇ ଭଉଣୀମାନଙ୍କୁ ଆଉ ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଡକ୍ଟର ସାର୍ ଆଉ ଭବାନୀ ବାବୁକୁ ଧନ୍ୟବାଦ ଜଣାଉଛି ଯେ ମୋତେ ଏଠି ଡାକି ଏ ସୁଯୋଗ ଦେବାରୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆଉ ପିଲାମାନଙ୍କୁ ସମସ୍ତଙ୍କୁ ରଜ ମହୋତ୍ସବର ଅଭିନନ୍ଦନ ଜଣାଉଛି। ଆଉ ଡକ୍ଟର ସାର୍ ଆଉ ଭବାନୀ ସାର୍ ଯେଉଁ କହିଲେ, ତାଙ୍କଠୁ ଯେତିକି ଯେଉଁ ଟାଇମ୍ରେ ଯାହା ସହଯୋଗ ଦରକାର ମୁଁ କରିବାକୁ ରେଡ଼ି ଅଛି। ଆଗରୁ ବି ଆପଣଙ୍କ ସାଥିରେ ଥିଲି, ଆଗରୁ ବି ଆପଣଙ୍କ ସାଥିରେ ରହିବି। ଜୟ ଜଗନ୍ନାଥ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।